ନମସ୍କାର, ମୋ ନାଁ ହେଉଛି ପାଏଲ୍ ନାଗ, ମୁଁ ଯମୁନାବାହାର ଛୁଆ। ତ ଆଜି ମୁଇଁ ଗାଁକେ ଫିରନି ଦୁଇଟା ଗୋଲ୍ଡ ମେଡ଼ାଲ ନେଇକି, ତ ମୋତେ ବହୁତ ଖୁସି ଲାଗୁଛେ। ଗାଁ ବାଲେ ସମସ୍ତେ welcome କଲେ, ତ ମୋତେ ବହୁତ ଖୁସି ଲାଗୁଛେ କି ମୋର୍ ମା ମାଟିକେ ମୁଇଁ ଫିରନି, ତ ଦୁଇଟା ସେଟା ବି ଦୁଇଟା ଗୋଲ୍ଡ ମେଡ଼ାଲ ନେଇକିନା, ତ ମୋତେ ବହୁତ ଖୁସି ଲାଗୁଛେ। ମୋର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍ କି ତାଙ୍କର ଛୁଆ ଯେ କିଛି ନି କରିପାରେ କହିକିନା ଲୋକ କହୁଥିଲେ, ଆଜି ତାଙ୍କର ଛୁଆ ହିଁ ଦୁଇଟା ଗୋଲ୍ଡ ମେଡ଼ାଲ, ଇଣ୍ଟରନ୍ୟାସନାଲ୍ ଦୁଇଟା ଗୋଲ୍ଡ ମେଡ଼ାଲ ଦେଶକେ ଦେଇପାରିଛେ, ରିପ୍ରେଜେଣ୍ଟ କରିପାରିଛେ। ତ ମା ବାପା ବି ବହୁତ ଖୁସ ଅଛନ୍ ଆଉ ଗାଁ ବାଲେ ବି ସମସ୍ତେ ଖୁସ ଅଛନ୍।
ଓଡ଼ିଶାରେ ଚର୍ଚ୍ଚିତ ଇଏ ଜିତ୍ ସାରା ଭାରତବର୍ଷରେ ଚର୍ଚ୍ଚିତ। ଆଉ ଭାରତବର୍ଷର ନାଁ କମେଇକରି ଗୋଟେ ହାତ ଗୋଡ଼ ନେଇଥିବା ହ୍ୟାଣ୍ଡିକ୍ୟାପ୍ ଝିଅ ଆଜି ଏତ୍କି ବଡ଼ ମାନେ ସିଢ଼ିକି ଚଢ଼ି ପାରିଛେ, ଏତ୍କି ବଡ଼ ସେ କାର୍ଯ୍ୟ ହାସଲ କରିପାରିଛେ। ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଆମକୁ ଭାରତବର୍ଷରେ ସାରା ଭାରତକୁ ଗୌରବମୟ କରେଇ ପାରିଛେ। ଆଉ ଏଇଭଳି ଆଗାମୀ ଦିନରେ ସେ ଆଜି ଯେମିତି ଅନ୍ତର୍ଜାତୀୟ ବିଜୟ ହେଇଛେ ସବୁ ତାର ପରୀକ୍ଷାରେ ଏବଂ ବିଭିନ୍ନ ଥର ଯେତେ ବି ତାକୁ ଆସୁ, ସବୁ ବେଳେ ସେ ତୀର ମାରବାରେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚୁ, ଆହୁରି ନାଁ କମଉ, ଆହୁରି ତାର ମୋ ପରିବାରର ମା ବାପାର ମୁଡ଼କୁ ଉଞ୍ଚା କରୁ। ନିଶ୍ଚିତ ଭାବରେ ଗୋଟେ ଗରିବ ପରିବାରର ଝିଅ ଯାହାକୁ ଆଜି ଓଡ଼ିଶା ସରକାରର ଲାଲନ ପାଲନରେ ଏବଂ ଓଡ଼ିଶା ସରକାରର ନେତୃତ୍ୱରେ ଯେନ୍ ଭଳିଆ କାର୍ଯ୍ୟ କରିଛେ, ଏଇଟା ଆମ ଦେଶ ପାଇଁ ଗୌରବମୟ କାର୍ଯ୍ୟ କରିଛେ। ନିଶ୍ଚିତ ଭାବରେ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାମି ଏବଂ ମୋର କଣ୍ଟାବାଞ୍ଜି ବିଧାନସଭା ତରଫରୁ ତାକୁ ଆମେ ଆଶୀର୍ବାଦ ଦେବାର ସହ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।